ଆମ ଦେଶରେ ମଇ 1 ଶ୍ରମିକ ଦିବସ ପାଳନ କରାଯାଉଛି। ଶ୍ରମିକ ଦିବସର ଅଭିନନ୍ଦନ ସାଙ୍ଗରେ ଯେଉଁ ଶ୍ରମିକମାନେ ଦେଶକୁ ତିଆରି କରିବା ପାଇଁ, ଏ ରାଜ୍ୟକୁ ତିଆରି କରିବା ପାଇଁ ତାଙ୍କର ସର୍ବସ୍ୱ ବଳିଦାନ ଦେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଶ୍ରମିକ ଏକତାର ଆବଶ୍ୟକତାକୁ ଜିନ୍ଦାବାଦ କହି ଆଜିର ପ୍ରେସ୍ ମିଟ୍ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଯେମିତି ଆପଣ ଜାଣିଛନ୍ତି, 11 ବର୍ଷ ପରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଶାସନର 11 ବର୍ଷ ପରେ ଆଜି ଭାରତ ସରକାର ବିଜେପି ସରକାରକୁ ବାଧ୍ୟ ହୋଇ ଜାତୀୟ ଜନଗଣନା, କାଷ୍ଟ ସେନ୍ସସ୍ କରିବା ପାଇଁ ଘୋଷଣା କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ରାହୁଲ ଗାନ୍ଧୀଜୀ ଏ ଆର୍ଗୁମେଣ୍ଟ କରି ଆସୁଥିଲେ କି ଜାତି ଗଣନାର, ଜାତିଗତ ଜନଗଣନାର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଅନେକ ସଭା ସମିତିରେ ତ କହୁଥିଲେ, କିନ୍ତୁ ପାର୍ଲାମେଣ୍ଟରେ ଯେଉଁଦିନ ସମ୍ବିଧାନ ଧରିକି କହିଥିଲେ, ଦୀର୍ଘ ସମୟ ଧରି ଯୁକ୍ତି ବାଢ଼ିକି ଓବିସି ଜାତିର କେତେ ପପୁଲେସନ୍ ଅଛି, SC ST କେତେ ପପୁଲେସନ୍ ଅଛି ଏବଂ ଆବଶ୍ୟକ କାହିଁକି, ସେତେବେଳେ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଲୋକସଭା ଘର ଭିତରେ ବିଜେପିର ସଦସ୍ୟମାନେ ବହୁତ ଉପହାସ କରିଥିଲେ, ତୁଚ୍ଛ ମନେ କରିଥିଲେ, ଆବଶ୍ୟକତା ଅନୁଭବ କରିନଥିଲେ। ଜାତିଗତ ଜନଗଣନା ଉପରେ, ଓବିସି ଜାତିର ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ହିଁ ନଥିଲା। ଅନେକ ସମୟରେ ନରେନ୍ଦ୍ର ମୋଦିଜୀ କେବଳ ଚାରି ଜାତିର କଥା କହୁଥିଲେ, କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ ସମଗ୍ର ଦେଶରେ ଜାତିଗତ ଜନଗଣନାର ଆନ୍ଦୋଳନକୁ ଆରମ୍ଭ କଲେ। ଅନେକ ସଭା ସମିତି ହେଲା ଏବଂ ନିକଟରେ ସୁରତରେ ନ୍ୟାୟପଥର ଅଧିବେଶନରେ ରିଜଲ୍ୟୁସନ୍ ହେଲା ଏବଂ ଯେତେବେଳେ ଗୋଟାଏ ମାସର କାର୍ଯ୍ୟକଳାପ 30 ମଇ ପର୍ଯ୍ୟନ୍ତ ଘୋଷଣା ହେଲା, ସେହି ସମୟରେ ସମଗ୍ର ଭାରତବର୍ଷରେ ଯେଉଁ ରାଜନୀତିକ ପ୍ରେସର କେନ୍ଦ୍ର ସରକାର ଉପରେ ହେଲା, ସେଥିରେ ସେମାନେ ବିଚଳିତ ହେଇଗଲେ ଏବଂ ବାଧ୍ୟ ହେଇ ଅନିଚ୍ଛା ସତ୍ତ୍ୱେ ସେମାନେ ଜାତି ଜନଗଣନା ଘୋଷଣା କରିଛନ୍ତି। ସେ ଯାହା ହଉ, 11 ବର୍ଷ ବିଳମ୍ବରେ ହଉ, ଜାତିଗତ ଜନଗଣନା ଯେହେତୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସେଇଟା ଯେମିତି କେବଳ ଘୋଷଣାରେ ନ ରହେ, ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଉ। ଆପଣମାନେ ଓଡ଼ିଶା କ୍ଷେତ୍ର ଯଦି ଦେଖିବେ, 50%, 54% OBC, କିନ୍ତୁ ରୋଜଗାରରେ ଆରକ୍ଷଣରେ 11.20%, 27% ମାତ୍ର ଅଛି। ଶିକ୍ଷାରେ ଆରକ୍ଷଣ ସମ୍ପୂର୍ଣ୍ଣ ଭାବରେ ଜିରୋ। ଏ କି ବିଡ଼ମ୍ବନା! ଯେଉଁ ଓବିସି ଜନସାଧାରଣ ଭୋଟଦାତା ଭାଇ ଭଉଣୀମାନେ ବିଜୁ ଜନତା ଦଳକୁ ବିଗତ 24 ବର୍ଷ ଧରିକି ସରକାରରେ ରଖିଲେ ଏବଂ ଅନେକ ବାର ବିଜେପିକୁ ଜିତେଇଛନ୍ତି। ଏଥର ବିଜେପିରେ ସରକାର ଆସିଲା ପରେ ମଧ୍ୟ ଏ ନୂଆ ସରକାର, ଓଡ଼ିଶାରେ ମୋହନଜୀଙ୍କର ସରକାର ଏବେ ପର୍ଯ୍ୟନ୍ତ ତାର ଇମ୍ପ୍ଲିମେଣ୍ଟେସନ୍ କରିନାହାନ୍ତି। ଜିରୋ କାହିଁକି ହେବ? କେତେ ଏଥିରୁ ମାଇଣ୍ଡସେଟ୍ଟା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି। ST SC ଜନସଂଖ୍ୟା 40%, ମାତ୍ର ରୋଜଗାରରେ 30.75% ଅଛି। ଆଉ ଆମ ଟେକ୍ନିକାଲ ଏଜୁକେସନରେ ମାତ୍ର 20% ଦିଆହେଇଛି ଶିକ୍ଷାର। ଜେନେରାଲରେ 6% ଅଛି, 10% ଜବ୍ରେ ଅଛି EWSରେ, ଆଉ 10% ଶିକ୍ଷାରେ ଅଛି। 27% ରିଜର୍ଭେସନ୍ ମିଳିବାର କଥା ବିଜେଡ଼ି ବିଜେପି ଗଭର୍ଣ୍ଣମେଣ୍ଟ ସମୟରେ ଓଡ଼ିଶାରେ, କିନ୍ତୁ ଏବେ ପର୍ଯ୍ୟନ୍ତ 2007ରୁ ଲାଗୁ ହେବାର ଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନେ ଏ ରିଜର୍ଭେସନକୁ ବିଜେଡ଼ି ବିଜେପିର 24 ବର୍ଷ ଏବଂ ବର୍ତ୍ତମାନର ସରକାରରେ OBC SC STକୁ ସେ ଅଧିକାର ମିଳିନାହିଁ ଏବଂ ତାଙ୍କର ପ୍ରତି ଘୋର ଅନ୍ୟାୟ ହେଇ ଆସିଛି। ଏବଂ ଏଥିରେ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ସ୍ପଷ୍ଟ ଭାବରେ କହିଛନ୍ତି, ଏ ଡିସିଜନକୁ ସ୍ୱାଗତ କରି ଜାତିଗତ ଜନଗଣନାକୁ ନେସନ ୱାଇଡ୍ ସମସ୍ତେ ସ୍ୱାଗତ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠିଛି, ଏତେ ବିଳମ୍ବ କାହିଁକି ହେଲା? ଜାତିଗତ ଜନଗଣନା ସବୁଠୁ ଭଲ ଧରଣ ତେଲେଙ୍ଗାନା ରାଜ୍ୟରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କର ଭାରତ ଯୋଡ଼ ଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଯେଉଁ ଦେଖା କରିଥିଲେ, ବିଶେଷ କରି OBC ଜାତିର ଲୋକମାନେ, ଏବଂ ତାଙ୍କର ଦୁଃଖ ଯନ୍ତ୍ରଣା ଯେଉଁ କହିଥିଲେ, ସେଥିରେ ସେ ପ୍ରେରିତ ହୋଇ ତେଲେଙ୍ଗାନା ସରକାରକୁ ମାର୍ଗଦର୍ଶନ ଦେଇ ନିର୍ଦ୍ଦେଶ ଦେଇଥିଲେ, ଯାରି ଫଳରେ ଗୋଟେ ବହୁତ ସୁନ୍ଦର ଯୋଜନା ଜାତିଗତ ଜନଗଣନା ଇମ୍ପ୍ଲିମେଣ୍ଟେସନ ହେଲା ତେଲେଙ୍ଗାନା ରାଜ୍ୟରେ। ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଭାରତ ସରକାରକୁ ସେ ଦିଗରେ ସହଯୋଗ କରିବୁ କି କେତେ ଶୀଘ୍ର ଏବଂ କେମିତି ଭାବରେ ଜାତିଗତ ଜନଗଣନା ହେବାର ଉଚିତ। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ସ୍ପଷ୍ଟ ଭାବରେ କହିଛନ୍ତି କେତେ ସମୟ ସୀମା ଭିତରେ ଜାତିଗତ ଜନଗଣନା କମ୍ପ୍ଲିଟ୍ ହେବ, ସେଥିପାଇଁ ଗୋଟେ ଟାଇମ୍ ଲାଇନ୍ ଡିସାଇଡ୍ କରାଯାଉ। ସ୍ପଷ୍ଟ ନିର୍ଦ୍ଦିଷ୍ଟ ନହେଲେ ଘୋଷଣା ଘୋଷଣାରେ ରହିଯିବ। ଯେମିତି Women's Reservation Bill 2023 ରେ ଟାଇମ୍ ଲାଇନ୍ ଲେକ୍ କରୁଛି, ସେଭଳିଆ ଯେମିତି ଜାତିଗତ ଜନଗଣନାରେ ନ ହଉ। ଏବଂ ଜାତିଗତ ଜନଗଣନା ପାଇଁ ସଫିସିଏଣ୍ଟ ଏଡିକ୍ୱେଟ୍ ଫଣ୍ଡ ଆଲୋକେସନର ମଧ୍ୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ଯେଉଁ ଜିନିଷ ପାଇଁ ଆପଣ ଦେଖିବେ କେତେ ନିର୍ଦ୍ଦିଷ୍ଟ, କେତେ ସ୍ପେସିଫିକ୍ ଏବଂ ହାର୍ଟ ଆଣ୍ଡ ମାଇଣ୍ଡରୁ ଆମ ନେତା ରାହୁଲ ଗାନ୍ଧୀଜୀ ଜାତିଗତ ଜନଗଣନାକୁ ନେଇଛନ୍ତି ଏବଂ ସେ ସଜେଷ୍ଟ କରିଛନ୍ତି ଭାରତ ସରକାରକୁ ଯେ ଏସବୁ ବ୍ୟବସ୍ଥା କରାଯାଉ।
ଆଜି ପର୍ଯ୍ୟନ୍ତ 50% ରିଜର୍ଭେସନର କ୍ୟାପ୍ ଅଛି ଏବଂ 50% ରିଜର୍ଭେସନ କ୍ୟାପ୍ର ରିମୁଭ୍ କରିବାର ଆବଶ୍ୟକତାକୁ ସେ ବହୁତ ଗୁରୁତ୍ୱ ଦେଇ ଜଷ୍ଟିଫାଏ କରିଛନ୍ତି। Implementation of Article 15(5), ଏଥିରେ private company, private educational institution ମାନଙ୍କରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାର ପ୍ରୋଭିଜନ ଅଛି। ତଦନୁଯାୟୀ ଭାରତ ସରକାର ସେ ପ୍ରୋଭିଜନ ମଧ୍ୟ ରଖିବାର ଆବଶ୍ୟକତା ଅଛି। ଏମିତି ନ ହଉ କି ପ୍ରାଇଭେଟ କମ୍ପାନୀ ମାନଙ୍କର ପ୍ରେସରରେ 15(5 ଆର୍ଟିକଲକୁ ନେଗ୍ଲେକ୍ଟ ନ କରାଯାଉ। କଂଗ୍ରେସ ଦୃଷ୍ଟିକୋଣରୁ ରାହୁଲ ଗାନ୍ଧୀଜୀ କହିଛନ୍ତି, ଜାତିଗତ ଜନଗଣନା ହେଉଛି ପ୍ରଥମ ପର୍ଯ୍ୟାୟ। It is a first step towards the development of the OBC people. ଜାତିଗତ ଜନଗଣନା ପଛୁଆ ଜାତିର ଲୋକମାନଙ୍କର ସ୍ପେସିଫିକ୍ ଡେଭଲପମେଣ୍ଟ କୁ କେନ୍ଦ୍ରିତ କରି ହେବା କଥା। ଡେଭଲପମେଣ୍ଟ କେନ୍ଦ୍ରିତ ଜାତିଗତ ଜଣନାକୁ ସେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଜାତିଗତ ଜନଗଣନାରେ ଯେଉଁ ଇନକ୍ୱାରି ହେବାର କଥା, OBC, ST ଦେଶର ପ୍ରଗତିରେ କେତେ ପରସେଣ୍ଟ ଇନଭଲଭମେଣ୍ଟ ଏବଂ ପାର୍ଟିସିପେସନ ଅଛି, it should be specified. ସେ ରେକମେଣ୍ଡ କରିଛନ୍ତି ତେଲେଙ୍ଗାନା ମଡେଲକୁ ସପୋର୍ଟ କରିବା ପାଇଁ। ଯେଉଁ କନସଲଟେସନର, ଜାତିଗତ ଜନଗଣନା ପାଇଁ ଯେଉଁ କନସଲଟେସନର ପ୍ରୋସିଜର ମଧ୍ୟ ସଜେଷ୍ଟ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କରିଛି ଏବଂ କଂଗ୍ରେସର ସହଯୋଗ ମଧ୍ୟ ଦେବା ପାଇଁ ସେ କମିଟ୍ କରିଛନ୍ତି। ଏବଂ ଦ ବ୍ରଡର ଭିଜନ ଯେଉଁଟା ହେବା କଥା, broader vision to go beyond the caste census. Caste census ଉପରେ, କାଷ୍ଟ ସେନ୍ସସ୍ ପରେ କ'ଣ ସବୁ ପ୍ରଗତି ହେବ, that should be the broader vision କୁ ଏମ୍ କରି କରିବା କଥା। କାଷ୍ଟ ସେନ୍ସସ୍ କରିଦେଇ କରି କିଛି ସମୟ ପାଇଁ ରାଜନୀତିକ ଲାଭକୁ ଦେଖିଲେ ହେବନି, କିନ୍ତୁ କାଷ୍ଟ ସେନ୍ସସ୍ ପରେ ମଧ୍ୟ ସେମାନଙ୍କର ପ୍ରଗତି କେମିତି ହେବ ଦୀର୍ଘ ସମୟ ଧରିକରି ଏବଂ ଯେଉଁ ଡିସ୍ପାରିଟି ଅଛି, ଯେଉଁ ଇନିକ୍ୱାଲିଟି ଅଛି, ସେଇଟା ଗୋଟାଏ ନିର୍ଦ୍ଦିଷ୍ଟ ସମୟ ଭିତରେ ଦୂର ହେଇପାରିବ। କାଷ୍ଟ ସେନ୍ସସ୍ ଗୋଟା ଏଇଭଳିଆ ଅସ୍ତ୍ର। ଆଜି ବିରୋଧୀ ଦଳରେ ଥାଇ କଂଗ୍ରେସ ପାର୍ଟି ଆମ ନେତା ରାହୁଲ ଗାନ୍ଧୀଜୀଙ୍କର ଡିରେକ୍ସନରେ, ମାର୍ଗଦର୍ଶନରେ ଦେଶବ୍ୟାପୀ ଯେଉଁ ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କଲା, ଯାହାରି ଫଳରେ ରାହୁଲ ଗାନ୍ଧୀଜୀଙ୍କର ବିରୋଧରେ ଇଡି, IT ଲଗେଇ ତାଙ୍କୁ ହଇରାଣ କରାଗଲା, ବଦନାମ କରିବା ପାଇଁ, ଆତଙ୍କିତ କରିବା ପାଇଁ ଚେଷ୍ଟା କରାଗଲା। କିନ୍ତୁ ନିଡର, ନିର୍ଭୀକ, ସାହସୀ ରାହୁଲ ଗାନ୍ଧୀଜୀ ଦେଶର ବାସ୍ତବତାକୁ, ଓବିସି, ଏସସି, ଏସଟିର ବାସ୍ତବତାକୁ କହିବା ପାଇଁ ଟିକେ ବି ପଶ୍ଚାତପଦ ନେଲେନି। ନିର୍ଭୀକ ଭାବରେ ସେ ମୁକାବିଲା କଲେ। ପରିସ୍ଥିତି ଭାରତୀୟ ଜନତା ପାର୍ଟି ସରକାର ପାଇଁ ଆହୁରି ଗମ୍ଭୀର ହେବାକୁ ଗଲା। କେଉଁ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସରକାର ଏ ଘୋଷଣା କଲା, ଏଇଟା ଦେଶବାସୀ ଜାଣିବାର ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଯେଉଁମାନେ ଜାତି ବ୍ୟବସ୍ଥାକୁ, ଜାତିଗତ ଜନଗଣନାକୁ ମାନୁନଥିଲେ, ଦେଶରେ କେବଳ ଚାରି ଜାତି ଅଛି ବୋଲି କହୁଥିଲେ, ଆଜି ସେମାନଙ୍କୁ ବାଧ୍ୟ ହୋଇ କରିବାକୁ ପଡ଼ିଲା। ଗଣତନ୍ତ୍ରରେ, ସ୍ୱାଧୀନ ଭାରତବର୍ଷରେ, ଆଜାଦ ମୁଲ୍କରେ, ସ୍ୱତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନର କ୍ଷମତା ବଳରେ ଅପୋଜିସନ ପାର୍ଟି ଏବଂ ପିପୁଲ ଡେମନଷ୍ଟ୍ରେସନ, ଜନଜାଗରଣ ଓ ଜନ ଆନ୍ଦୋଳନ ଏତେ ମହତ୍ୱପୂର୍ଣ୍ଣ, ଏ କଥାକୁ ରାହୁଲ ଗାନ୍ଧୀଜୀ ପ୍ରମାଣିତ କରିଦେଲେ।
ସିଙ୍ଗଲ ମ୍ୟାନ୍ ରାହୁଲ ଗାନ୍ଧୀଜୀ ଯେତେବେଳେ ତାଙ୍କ ହାତରେ ସମ୍ବିଧାନ ଧରି ପାର୍ଲାମେଣ୍ଟରେ ମନେ ପକାଇଦେଲେ ଦେଶର ସଂସଦର ସଦସ୍ୟମାନଙ୍କୁ, ଦେଶବାସୀଙ୍କୁ ଯେ ଏଇଟା ହେଉଛି ସମ୍ବିଧାନ, ଏ ଅନୁଯାୟୀ ଆଜି ପର୍ଯ୍ୟନ୍ତ ବିକାଶ ହେଇନାହିଁ। ଯେଉଁ ଲୋକମାନଙ୍କର ବିକାଶ ହେବାର କଥା, OBC, ST, SC, ସେମାନଙ୍କର ବିକାଶ ଏ ସମ୍ବିଧାନ ଅନୁଯାୟୀ କର। ସେଥିପାଇଁ ଜାତି ଗଣନା, ଜାତି ଜନଗଣନା ଆବଶ୍ୟକତା ଅଛି। ଆଉ ସେ ଯେଉଁ ସବୁ ପଏଣ୍ଟ ଗୁଡ଼ାକର ଏମ୍ଫାସାଇଜ୍ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି, ସେ ସବୁ ପଏଣ୍ଟକୁ କରିବାର ଅଛି। ଆଜି ସେମାନେ କହିପାରନ୍ତି ଯେ ଆମେ କରିଦେଲୁ, ସେମାନେ କରିପାରିନଥିଲେ, ସେମାନେ ମାନୁନଥିଲେ। ରିସେଣ୍ଟଲି ପାର୍ଲାମେଣ୍ଟ ହେଇଥିଲା, ରାହୁଲ ଗାନ୍ଧୀଜୀ ଗୋଟାଏ ଘଣ୍ଟାରୁ ଅଧିକ ଯେତେବେଳେ ଭାଷଣ ଦେଲେ, ସେଇଠି ତାଚ୍ଛଲ୍ୟ କରି ହସରେ ଉଡ଼େଇ ଦେବା ପାଇଁ ଚେଷ୍ଟା କରିଥିଲେ। ତ ଗଣତନ୍ତ୍ରର ପ୍ରେସର, ରାହୁଲ ଗାନ୍ଧୀଙ୍କର ନିର୍ଭୀକ ସାହସୀ ଷ୍ଟେଟମେଣ୍ଟ, ବୟାନ ଏବଂ ତଦନୁଯାୟୀ ଏଣ୍ଟାୟାର କଂଗ୍ରେସ ପାର୍ଟି ସମଗ୍ର ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ କରିବା, ଡିଷ୍ଟ୍ରିକ୍ଟରେ, ବ୍ଲକ ସ୍ତରରେ, ସବୁ କ୍ଷେତ୍ରରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା, ବଡ଼ ବଡ଼ ଜନସଭା ଯେତେବେଳେ ଆରମ୍ଭ ହେଇଗଲା, ଆଗକୁ ଯଦି ହେଇଯିବ, ଆଗକୁ ଯଦି ହେଇଥାନ୍ତା ବର୍ଷେ ଧରି ବୋଲେ କ'ଣ ହେଇଥାନ୍ତା ଭାବନ୍ତୁ। କେଡ଼େ ବଡ଼ ବିପ୍ଳବିକ ବାତାବରଣ ଦେଶରେ ହେଇଥାନ୍ତା ଏ ଜାତିଗତ ଜନଗଣନାକୁ ନେଇକି ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ, କଂଗ୍ରେସ ପାର୍ଟିର ନେତୃତ୍ୱରେ। ତେଣୁ ଆଜି ସମସ୍ତ କ୍ରେଡିଟ୍, ମୁଁ ଅନେକ ଥର ରାହୁଲ ଗାନ୍ଧୀଜୀଙ୍କର ସାଙ୍ଗରେ ଏ ସମ୍ପର୍କରେ ଆଲୋଚନା କରିବାର ସୁଯୋଗ ପାଇଛି। ତାଙ୍କର ହୃଦୟ ଭିତରୁ ସେ ଏ କଥାକୁ ନିର୍ଭୀକ ସାହସୀର ସହିତ ଇମ୍ପୋଜ କରିଛନ୍ତି, କଂଗ୍ରେସ ଦଳ ମଧ୍ୟରେ ଇମ୍ପୋଜ କରିଛନ୍ତି ଏବଂ ସମଗ୍ର ଦେଶରେ ସବୁ ମିଡ଼ିଆ ଲାଇନରେ ପଡ଼ି ସମସ୍ତେ ସେଇ କଥା କହିଛନ୍ତି। ଦେଶବାସୀକୁ ସମଗ୍ର ଦେଶର ମିଡ଼ିଆ ରାହୁଲ ଗାନ୍ଧୀଜୀଙ୍କର କଥାରେ ଜାଗ୍ରତ କରିଛନ୍ତି। ଗୋଟାଏ ସୁନ୍ଦର ଡେମୋକ୍ରେଟିକ ବାତାବରଣ, କେନ୍ଦ୍ର ସରକାର ବିଜେପି ସରକାରର ଭୟାକୁଳ ବାତାବରଣକୁ ଭ୍ରୂକ୍ଷେପ ନ କରି ଏ ଦେଶରେ ସମସ୍ତେ ରାହୁଲ ଗାନ୍ଧୀଙ୍କର ଫିୟରଲେସ୍ ଷ୍ଟେଟମେଣ୍ଟ ଏବଂ straight forward honest judgement, honest କଥାକୁ ସ୍ୱୀକାର କରି ଆଜି ସମଗ୍ର ଦେଶ ଏକମୁଖୀ ହେଇଛି। ତେଣୁ ଆଜି ସମ୍ପୂର୍ଣ୍ଣ କ୍ରେଡିଟ୍ ରାହୁଲ ଗାନ୍ଧୀଙ୍କୁ ଯାଉଛି ଏବଂ ତାଙ୍କର political endeavour, political conceptual decision making reason ଆଉ ଭିଜନକୁ ଆଜି ମାନିବାକୁ ପଡ଼ିବ। ଗୋଟିଏ ବ୍ୟକ୍ତି ସମ୍ବିଧାନ ହାତରେ ଧରି ଦେଶ ଯାକ ଚାଲି ଚାଲି ପ୍ରେସ୍ ଷ୍ଟେଟମେଣ୍ଟ ହଉ, ପ୍ରେସ୍ କନଫରେନ୍ସ ହଉ, ଇଲେକ୍ସନ ବେଳେ ବି ଆପଣ ଦେଖିଛନ୍ତି ରାହୁଲ ଗାନ୍ଧୀ କେବଳ ସମ୍ବିଧାନ ଉପରେ ଏବଂ ଜାତିଗତ ଜନଗଣନା ଉପରେ କହୁଥିଲେ। ତାଙ୍କର ଗୁରୁତ୍ୱ ଭୋଟ ଉପରେ କମ୍ ଥିଲା ଏବଂ ଜାତିଗତ ଜନଗଣନା ଏବଂ ସମ୍ବିଧାନ ଉପରେ ବେଶୀ ଥିଲା। ତେଣୁ ଗୋଟେ ନିସ୍ୱାର୍ଥପର ବ୍ୟକ୍ତିତ୍ୱର ପ୍ରଭାବ ଆଜି ସମଗ୍ର ଦେଶ ଭିତରେ ଏବଂ ଭାରତୀୟ ଜନତା ପାର୍ଟିର ଭଳିଆ ସରକାରର ଉପରେ ଯେଉଁଭଳି ଚାପ ପଡ଼ିଛି, ସେଥିପାଇଁ ଆଜି ଏ ଜନଗଣନା ସମ୍ଭବ ହେଇପାରିଲା। ଏଟାକୁ ସମସ୍ତେ ସ୍ୱୀକାର କରିବାର ଆବଶ୍ୟକତା ଅଛି। ଆମେ ସମ୍ମାନ କରୁଛୁ ଏ ଡିସିଜନକୁ, ବିଳମ୍ବରେ ହେଉ କଲେ, କିନ୍ତୁ ଏହା ପ୍ରତାରଣା ନ ହଉ, ୱିମେନ୍ସ ବିଲ୍ ଯେମିତି କରାଗଲା ସେମିତି ନ ହଉ, ଟାଇମ୍ ଲାଇନ୍ ହଉ, ସବୁକିଛି ହଉ, ଯେଉଁଟା ମୁଁ କହିଲି ଆପଣମାନଙ୍କୁ। ଆସନ୍ତା ଦିନରେ ଏ ବ୍ୟବସ୍ଥାକୁ ନେଇ ଆହୁରି ବେଶୀ କନଫରେନ୍ସ, ସେମିନାର, ଅନେକ ପ୍ରକାର ଆଲୋଚନା ହଉ ଦେଶରେ ଏବଂ ତାକୁ କେମିତି ପଜିଟିଭଲି ନେଇକିରି ଦେଶରେ ଗୋଟେ ଭାଇଚାରା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଇମ୍ପ୍ଲିମେଣ୍ଟ କଲାବେଳକୁ ଯେଉଁ ଭିଜନ ରାହୁଲ ଗାନ୍ଧୀ ଦେଇଛନ୍ତି ତାକୁ କେନ୍ଦ୍ର ସରକାର ସମ୍ମାନ କରିବେ ବୋଲି ଆମେ କଂଗ୍ରେସ ଦଳ ଆଶା କରୁଛୁ।